ସମ୍ବଲପୁର ଜିଲ୍ଲା ହୀରାକୁଦ ତାରାସିଂପଡ଼ାରେ ଜଣେ ବିବାହିତ ମହିଳା ରାଜଶ୍ରୀ ରାୟଙ୍କ ରହସ୍ୟଜନକ ମୃତ୍ୟୁ ହୋଇଛି। ତେବେ ହତ୍ୟା ଅଭିଯୋଗ ନେଇ ତାଙ୍କ ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ରାଜଶ୍ରୀଙ୍କ ସ୍ୱାମୀଙ୍କ ପଡ଼ୋଶୀ ଏବଂ ବନ୍ଧୁମାନେ ଆତ୍ମହତ୍ୟା ବୋଲି କହିଛନ୍ତି। ତେବେ ରାଜଶ୍ରୀ ଏବଂ କ୍ଷୀରୋଦଙ୍କ ପ୍ରେମ ବିବାହ ପ୍ରାୟ 10 ବର୍ଷ ପୂର୍ବରୁ ହୋଇଥିଲା। ସେମାନଙ୍କର ଗୋଟିଏ ପୁଅ ଓ ଗୋଟିଏ ଝିଅ ଅଛନ୍ତି। ମଙ୍ଗଳବାର ରାଜଶ୍ରୀ ନିଜ ଘରେ ଏକ ଶାଢ଼ୀରେ ଝୁଲୁଥିବା ଅବସ୍ଥାରେ ପରିବାର ଲୋକ ଉଦ୍ଧାର କରିଥିଲେ। ତେବେ ଏନେଇ ବୁର୍ଲା ଏସ୍ଡିପିଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପୂରା ଘଟଣା ଜଣାପଡ଼ିବ ବୋଲି କହିଛନ୍ତି।
ଇ ଯେନ୍ ଟିକେ ମତେ ଫୋନରେ କହିଦଉନ୍, ଆମର ଇ ଯେନ୍ ହୀରାକୁଦରେ ଯେନ୍ ସେ ଲେଡିଟା ଯେନ୍ ଜୟଶ୍ରୀ ନାୟକ ଯେନ୍ ତାଙ୍କର ସେ ସୁଇସାଇଡ କଲେ କି ଯେନ୍ ମର୍ଡର ହେଲା, ତାର ଉପରେ କାଣା ଇନଭେଷ୍ଟିଗେସନ ଚାଲିଛେ ଟିକେ କହିଦଉନ୍ ତ।
ସେ ଝିଅର ମାର ରିପୋର୍ଟ ଅନୁସାରେ ଗୋଟେ ଆମର ଏଟା ହୀରାକୁଦ ଥାନାରେ 155/2026ରେ ଗୋଟେ କେସ୍ ହେଇଛି। ଯେନ୍ଟା କି ତାମାନେ ଆମର 49 ଟର୍ଚର, ତାମାନେ ଟର୍ଚର କରୁଥିଲେ ବୋଲିକିରି, ତାପରେ ଯୌତୁକ ମାଗୁଥିଲେ ବୋଲିକିରି, ଆଉ ସମସ୍ତେ ମିଶିକିରି ତାକୁ ହତ୍ୟା କରିଦେଇଛନ୍ତି ବୋଲିକିରି ରିପୋର୍ଟ ଦେଇଥିଲେ। ତାର ବେସନରେ ଏଟା କେସ୍ ହେଇଛି। କେସ୍ ହେଲା ପରେ ଏଟା ତାର ସେଦିନ ଇନକ୍ୱେଷ୍ଟ କରିକିରି ତାର ତାମାନେ ପିଏମ୍ କରିକି ତାଙ୍କ ଡେଡ୍ ବଡି ହ୍ୟାଣ୍ଡ ଓଭର କରି ଦିଆଗଲା ତାଙ୍କ ଘର
ତ କାଲି ରାତ କେବେର ଘଟଣା ଏଇଟା?
ଏଇଟା ପହର ଦିନର ଘଟଣା ନା କାଲି, କିନ୍ତୁ ଏମାନେ ରିପୋର୍ଟ ଦେଇଥିଲେ ଗତକାଲି।
ଓହୋ, ଗତକାଲି ରିପୋର୍ଟ ଦେଲେ, ହଁ।
ହଁ।
ତାହେଲେ ସେଟା ମର୍ଡର ନା ସୁଇସାଇଡ କିଛି ଜଣା ପଡୁଛି?
ନାଇଁ, ସେଟା ତ ପିଏମ୍ ରିପୋର୍ଟଟା ତ ଆସିନି ମ୍ୟାଡ଼ାମ। ପିଏମ୍ ରିପୋର୍ଟ ହେଲା ପରେ ଜଣା ପଡବା ଆକ୍ଚୁଆଲି ସେଟା ହ୍ୟାଙ୍ଗିଂ ହେ କି ଷ୍ଟ୍ରାଙ୍ଗୁଲେସନ, ଏଟା ଜଣା ପଡବା, ଜଣା ନିଆ ପରେ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।